ଆଜି ଫୁଲବାଣୀ ସହରର ପିଅନପଡାସ୍ଥିତ ମିଶନ ଶକ୍ତି ଗୃହଠାରେ 70 ଜଣ କିଶୋରୀ ବାଳିକାମାନଙ୍କୁ ନେଇ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଫୁଲବାଣୀ ଶିଶୁ ବିକାଶ ପରିଦର୍ଶିକା କମଳିନୀ ନାୟକ ଶିଶୁମାନଙ୍କ ସ୍ବାସ୍ଥ୍ୟ ସମ୍ପର୍କରେ ସଚେତନତା କରୁଥିଲେ ଏବଂ ଚାଇଲ୍ଡଲାଇନ୍ ତରଫରୁ ଶିବଶଙ୍କର ବେହେରା 1098 ସେବା, ବାଲ୍ୟ ବିବାହ ଓ ଯୌନ ନିରାପତ୍ତା ସୁରକ୍ଷା ଆଇନ ସମ୍ପର୍କରେ ବୁଝେଇ ସୁରକ୍ଷିତ ଓ ଅସୁରକ୍ଷିତ ଛୁଆଁ ସମ୍ପର୍କରେ ସଚେତନତା କରି ଶିଶୁମାନଙ୍କ ଭୟ ଦୂର କରିଥିଲେ ଏବଂ ଚାଇଲ୍ଡଲାଇନ୍ ଟିମ୍ ମେମ୍ବର ପ୍ରଭାସ ରଞ୍ଜନ ନାୟକ ଗ୍ରୀଷ୍ମ ଛୁଟି ସମୟରେ ଶିଶୁଙ୍କ ଶିକ୍ଷା ସ୍ୱାସ୍ଥ୍ୟ ପ୍ରତି ସଚେତନତା କରିଥିଲେ। କାର୍ଯ୍ୟକ୍ରମରେ ଓଲ୍ଡ LIC colony anganwadi କର୍ମୀ ଜିନତା ଦିଗାଲ, ଅମଲାପଡ଼ା ରଜନୀ କହର, ଫରେଷ୍ଟ କଲୋନୀର ପୁଷ୍ପାଞ୍ଜଳି ନାୟକ, ବାପୁଜୀ ନଗରର ଗୀତାଞ୍ଜଳି କହର, ମଲ୍ଲିକ ସାହିର ସୁରମା ମଲ୍ଲିକ, ହାଟପଦାର ସରସ୍ୱତୀ କହର, ଭଗବତୀ ସାହିର ମୁନି ମାଝୀ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ ଓ ବାଲ୍ୟ ବିବାହକୁ ସହରରୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ସାମୂହିକ ଶପଥ ପାଠ ମଧ୍ୟ କରାଇଥିଲେ। ଶେଷରେ ଚାଇଲ୍ଡଲାଇନ୍ ଟିମ୍ ମେମ୍ବର ସୁଶ୍ରୀ ରାଜଲକ୍ଷ୍ମୀ ମହାକୁଡ଼ଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।